ଶେରଗଡ଼ ବ୍ଲକ ଅଧ୍ୟକ୍ଷ ହେଲେ କୃଷ୍ଣଚନ୍ଦ୍ର ନାୟକ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନାମକୁ ସ୍ୱୀକୃତି ଦେଲେ ଏବଂ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ନାମ ଘୋଷଣା କରାଗଲା। ଏହି ଅବସରରେ ଶେରଗଡ଼ ବ୍ଲକର ସମସ୍ତ ସମିତି ମେମ୍ବର ଶେରଗଡ଼ ବ୍ଲକର ନିର୍ବାଚନରେ ଭାଗ ନେଇ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ରୂପେ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ସମର୍ଥନ ଜଣାଇଥିଲେ। କୃଷ୍ଣଚନ୍ଦ୍ର ନାୟକ ଅଧ୍ୟକ୍ଷ ହେବା ପରେ ଶେରଗଡ଼ ବ୍ଲକର ଜନପ୍ରତିନିଧି ଏବଂ ବ୍ଲକବାସୀ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ 30 ବର୍ଷ ଧରି ଶେରଗଡ଼ ବ୍ଲକ ରାଜନୀତିରେ ଥରେ ନାୟବ ସରପଞ୍ଚ, 2012ରେ ପୁତୁରା ସରପଞ୍ଚ, 2017ରେ ସ୍ତ୍ରୀଙ୍କୁ ସମିତି ମେମ୍ବର ଏବଂ ବର୍ତ୍ତମାନ ନିଜେ 2017ରେ ସ୍ତ୍ରୀଙ୍କୁ ସମିତି ମେମ୍ବର ଏବଂ ବର୍ତ୍ତମାନ ନିଜେ ପଞ୍ଚାୟତରୁ ବିପୁଳ ଭୋଟରେ ବିଜୟ ହୋଇ ଦକ୍ଷତାର ପରିଚୟ ଦେଇଥିଲେ, ଯାହାକୁ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନାୟକ ଅଧ୍ୟକ୍ଷ ରୂପେ ଚୟନ କରିଥିଲେ। ଏ ବିଜୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେବା ସହ ପଞ୍ଚାୟତବାସୀ ଏବଂ ଶେରଗଡ଼ ବ୍ଲକବାସୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଦେଇଥିଲେ।
ଭୋଟ ଦେଇ ସାରିଲେ ଦେବା ଲୋକ ତ ଭିତରେ ଥିଲା, ଆମର କାମ କିଛି।
ମୁଁ କହିଲି ତମ ବାବୁ ତ ବହୁତ ପାଇଛନ୍ତି କହୁଥିଲେ।
ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।